ତ ଲୋକ ଯେ ଲୋକେ ସାଚେ। ଏ ମାଏ, ତମେ ନାମ ଗ୍ରାମ କହିବାର ନାହିଁ ଲୋ ମା, କହିବନି ଆଜ୍ଞା। କେତେ ପ୍ରକାର ପଚାରିଲେ ସେମାନେ ନାମ ଗ୍ରାମ ନାସ୍ତି କରୁଛନ୍ତି ଆଜ୍ଞା।
ସତୀ?
ହଁ ଆଜ୍ଞା।
ଆରେ ଏତେ ସାହସ ଏମାନଙ୍କର!
ଦେଖ ଦେଖ।
ଆଚ୍ଛା।
ହଁ।
ଏଇ ତୁମର ରାକ୍ଷସୀ, ତାହେଲେ ତୁମର ନାମ ଗ୍ରାମ କହିବ କି ନାହିଁ? ନା। ଆଚ୍ଛା, ଦଙ୍ଗ କମ। ଠିକ ଅଛି। ଆରେ ବାନ୍ଧିଲେ ରେ ପାଛାଟି ହସ୍ତ ମୁଣ୍ଡକୁ କରାଅ ଚୁନରେ, ପାଛାଟି ହସ୍ତ ମୁଣ୍ଡକୁ କରାଅ ଚୁନରେ।
ଆସିଅଛୁ ମୋର ପାଶରେ, ବାନ୍ଧି ଦେ ରେ ଏ ପାଛାଟି ହସ୍ତ ମୁଣ୍ଡକୁ କରାଅ।
ରାକ୍ଷସୀ, ସେ କୁଆଡ଼େ ଗଲା ରେ? ଅଡ଼ବା ଅଡ଼ବା ଟମେ ପରା ବୁଡ଼ିକିରି ମାରିବୁ।
ମହାପ୍ରଭୁ।
ଆରେ ନଥାଇ ଅଜ୍ଞାନ ମୋର ପରାକ୍ରମ ବୁଝିବାକୁ ନିଶ୍ଚୟ ଅଜ୍ଞାନ ମୋର ପରାକ୍ରମ ବୁଝିବାର ନିଶ୍ଚୟ ହୋଇନାହିଁ ମାମ। ଅଜ୍ଞାନ ମୋର ପରାକ୍ରମ ବୁଝିବାର ନିଶ୍ଚୟ ହୋଇନାହିଁ ମାମ। ବିଦେଶ ଉଡୁଛି ଦେଶ କମ୍ପିତ ହୁଏ ତ୍ରିପୁରେ, ପାଛାଟି ହସ୍ତ
ପିଲା ଡରୁନାହାନ୍ତି ହେ।
ମରଣକୁ ଭୟ ବାহ, ଏ କି ଆଶ୍ଚର୍ଯ୍ୟ କଥା!
ଭୟ ନାହିଁ। ହଁ।
ମରଣକୁ ବି ଭୟ ନାହିଁ। ତାର ପ୍ରସ୍ତୁତ ହୋଇଯା ରାକ୍ଷସୀ। ଏଇ ରକ୍ଷକ।
ହେଲେ ପିଲା ମାରିବ କିଏ?
ଏଇ ଦୁରାନୀ।
ୟାକୁ ଆରେ ଗଣେଶ ରୂପ ନେଇ ୟାକୁ ବିନାଶ କରିବି।
କୋଉ ମସ୍ତକ ମାରିବ? ଆଜ୍ଞା, ସେ ପେଟା ଗଣେଶ କରିକି ମାରିବ କିଏ? କିଏ? ଗଣେଶ ପରା ପେଟା ହେଇନି।
ଆରେ ନାହିଁ।
ଆଜ୍ଞା, ଯେତେବେଳେ ଗଣେଶଙ୍କର ମସ୍ତକ ଛେଦ କଲେ ମହାଦେବ, ହେଲେ ଆଙ୍କର ମସ୍ତକ ଛେଦନ କରିବ ତମେ? ହେଲେ ଯେତେବେଳେ ଗଣେଶଙ୍କର ମସ୍ତକ ଛେଦ ତାଙ୍କର ହସ୍ତି ମୁଣ୍ଡ ଲଗେଇଦେଲେ, ଆଉ ମୁଣ୍ଡରେ କଣ ଲଗେଇବ?
ଆଉ ମୁଣ୍ଡରେ କୁକୁର ମୁଣ୍ଡ ଗୋଟେ ଲଗାଅ।
ତମ ଘରେ ବସିଯିବେ। ଆଉ କୁକୁର ତମକୁ ଲଗେଇଦେବେ।
ରାକ୍ଷସ, ଏଇ ରାକ୍ଷସକୁ ରକ୍ଷା ନାହିଁ।
ଜାଣି ମାରିବ?
ହଁ? ସମସ୍ତଙ୍କୁ କହିକି ମାରିବି ନା ଆଉ?
ମାର ମାର।
ହଁ?
ହଁ।
ମା ଭଉଣୀମାନେ କିଛି ଭାବିବେନି, ୟାକୁ ଆଉ ଏଣିକି ରକ୍ଷା ନାହିଁ। ସମସ୍ତେ ଭୋଜି ଖାଇବା ପାଇଁ ପ୍ରସ୍ତୁତ ହେଇଯାଅ।
ଆଜ୍ଞା।
ଘୁଞ୍ଚିଯାଅ।
ପିଲା ନାହିଁ।
ହଁ?
ପିଲା ମୋ ପଛେ ପଛେ।
ପିଲା ଗଲେ କୁଆଡୁ?
ପିଲା ପାତାଳକୁ ଚାଲିଗଲେ।
ହଁ?
ପାତାଳ ଉପରକୁ।
ପାତାଳରେ?
ହଁ।